ଫୁସଫୁସ ସମ୍ବନ୍ଧୀୟ ଅନେକ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବହୁ ସଂଖ୍ୟକ ଲୋକ ଏହି ଫୁସଫୁସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଫୁସଫୁସ ଖରାପ ହେବାର ପ୍ରମୁଖ କାରଣ ବାୟୁ ପ୍ରଦୂଷଣ, ସ୍ମୋକିଂ ଏବଂ ଅନ୍ୟ ବିଷାକ୍ତ ତତ୍ତ୍ୱ। ନିଶ୍ୱାସ ନେବା ସମୟରେ ଏହି ବିଷାକ୍ତ ଜିନିଷ ଆମ ଶରୀରରେ ପ୍ରବେଶ କରିଥାଏ। ଶରୀରର ଅନ୍ୟ ସମସ୍ତ ଅଂଶକୁ ଠିକ୍ ରଖିବା ପାଇଁ ଫୁସଫୁସ ଠିକ୍ ରହିବା ଆବଶ୍ୟକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବାୟୁ ପ୍ରଦୂଷଣ ସଂସ୍ପର୍ଶରେ ଆସିବା ଦ୍ୱାରା ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ 42 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଫୁସଫୁସ ନିଜକୁ ସଫା ରଖିଥାଏ ଏବଂ ପ୍ରଦୂଷଣ ସମ୍ପର୍କରେ ଆସିବା ପରେ ଏହା ନିଜକୁ ଠିକ୍ କରିବା ଆରମ୍ଭ କରିଥାଏ। କିନ୍ତୁ କିଛି ପ୍ରାକୃତିକ ଉପାୟରେ ଫୁସଫୁସରେ ଜମିଥିବା ମଇଳା ସହଜରେ ସଫା କରାଯାଇପାରିବ। ଏକ ରିପୋର୍ଟ ଅନୁସାରେ ନିଜ ଘରେ ପବନର ଗୁଣବତ୍ତାକୁ ଠିକ୍ କରିବା ଦ୍ୱାରା ଫୁସଫୁସକୁ ସଫା କରାଯାଇପାରିବ। ଏୟାର ପ୍ୟୁରିଫାୟର ନେବା ସହିତ ଆପଣ ନିଜ ଘରେ ଥିବା ସମସ୍ତ ଫିଲ୍ଟର୍ସକୁ ବଦଳାଇବା ଜରୁରୀ। ଯଦି ଆପଣ ରୁମ୍ ଫ୍ରେଶନର ବ୍ୟବହାର କରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଫୁସଫୁସ ପାଇଁ ହାନିକାରକ ହୋଇପାରେ। ଏପରି ସ୍ଥିତିରେ ଆପଣ ନ୍ୟାଚୁରାଲ ରୁମ୍ ଫ୍ରେଶନର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଫୁସଫୁସ ଠିକ୍ ରହିବ। ଯଦି ପାଗ ଠିକ୍ ରହିଛି ଏବଂ କୌଣସି ପ୍ରଦୂଷଣ ନାହିଁ, ତେବେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ବାହାରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭରପୁର ସତେଜ ପବନ ମିଳିବ। ଏହାଦ୍ୱାରା ଆପଣଙ୍କ ଫୁସଫୁସ ଠିକ୍ ରହିବ। ଆପଣ ପ୍ରଦୂଷିତ ଅଞ୍ଚଳରେ ରହୁଥିଲେ ବାହାରକୁ ଯିବା ସମୟରେ ଏୟାର ଫିଲ୍ଟର ମାସ୍କ ପିନ୍ଧି ବାହାରକୁ ଯିବା ଉଚିତ। ଏହାଦ୍ୱାରା ଆପଣଙ୍କ ଫୁସଫୁସ ସୁରକ୍ଷିତ ରହିବ। ବ୍ରିଦିଂ ଏକ୍ସରସାଇଜ ଦ୍ୱାରା ଆପଣଙ୍କ ଫୁସଫୁସର କାର୍ଯ୍ୟକାରୀ କ୍ଷମତା ଠିକ୍ ରହିବ। ଯେଉଁମାନେ ଅଧିକ ସ୍ମୋକିଂ କରିଥାନ୍ତି କିମ୍ବା ଫୁସଫୁସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥାନ୍ତି, ସେମାନେ ବ୍ରିଦିଂ ଏକ୍ସରସାଇଜ କରିପାରିବେ। ଫୁସଫୁସକୁ ସଫା ରଖିବା ପାଇଁ ଷ୍ଟିମ୍ ଥେରାପି ମଧ୍ୟ ନେଇପାରିବେ। ଯେଉଁମାନେ ଶ୍ୱାସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ କିମ୍ବା ଯେଉଁମାନଙ୍କ ଫୁସଫୁସ ଦୁର୍ବଳ, ସେମାନେ ଏହି ସମସ୍ତ ଉପାୟ ଦ୍ୱାରା ଫୁସଫୁସକୁ ଠିକ୍ ରଖିପାରିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.